ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 3 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଫୁଟିଲା ପଦ୍ମ। ଅରୁଣାଚଳ ପ୍ରଦେଶରେ ବିଜେପିର ବଡ଼ ବିଜୟ। ଦଳ ଏଠାରେ ଦ୍ୱିତୀୟ ଥର ପାଇଁ ସରକାର ଗଢ଼ିବା ପାଇଁ ଯାଉଛି। ଅରୁଣାଚଳ ପ୍ରଦେଶର ମୋଟ 60 ଆସନରୁ ବିଜେପି 46 ଆସନରେ ବିଜୟୀ ହୋଇ ସରକାର ଗଠନ କରିଛି। ସେହିପରି ଇଣ୍ଡିଆ ମେଣ୍ଟକୁ 14 ଆସନରେ ବିଜୟ ମିଳିଥିବାର ଖବର ମିଳିଛି। ଓଡ଼ିଶାରେ ଝୁଲା ସରକାର। ସେପଟେ ଇଣ୍ଡିଆ ଟୁଡେର ଏକ୍ଜିଟ୍ ପୋଲ୍ ଅନୁସାରେ ଉଭୟ ଦଳକୁ 62ରୁ 80 ଆସନ ମିଳିବା ନେଇ ଅନୁମାନ କରାଯାଇଛି। ଅର୍ଥାତ୍ ବିଜେଡି 62ରୁ 80 ଆସନ ଜିତିବ। ସେହିପରି ବିଜେପି ମଧ୍ୟ ଓଡ଼ିଶାରେ 62ରୁ 80 ଆସନ ଜିତିବ। ଅନ୍ୟପଟେ କଂଗ୍ରେସକୁ 5ରୁ 8 ଆସନ ମିଳିପାରେ ବୋଲି ଖବର ମିଳିଛି। ଖବର, ନିର୍ବାଚନ ସରିବା ପରେ ଲୋକଙ୍କୁ ଲାଗିଲା ବଡ଼ ଝଟକା। ଆଜିଠୁ ବଢ଼ିଲା ଟୋଲ ଟ୍ୟାକ୍ସ। ଦେଶରେ ଟୋଲ ହାର ଅତି କମରେ 5 ଏବଂ ସର୍ବାଧିକ 25% ବୃଦ୍ଧି ପାଇଛି। ଫଳରେ ହାଲୁକା ଯାନ ଉପରେ ଅତିରିକ୍ତ 5 ଟଙ୍କା ଏବଂ ଭାରୀ ଯାନ ଉପରେ ଶୁଳ୍କ 5ରୁ 20 ଟଙ୍କାକୁ ବୃଦ୍ଧି କରାଯାଇଛି। ଅଧିକ ଓଜନ ହେଲେ ଦୁଇ ଗୁଣା ଟ୍ୟାକ୍ସ ଆଦାୟ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ହେବ ଭୋଟ ଗଣତି। ଓଡ଼ିଶା ସମେତ ସାରା ଦେଶରେ ହେବ ଭୋଟ ଗଣତି। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ହେଲା ଦୁନିଆର ସବୁଠାରୁ ମହଙ୍ଗା ନିର୍ବାଚନ, ପଛରେ ରହିଗଲା ଆମେରିକା। ରିପୋର୍ଟ ଅନୁଯାୟୀ ଏହି ନିର୍ବାଚନରେ ପ୍ରାୟ 1.35 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଛି। 2019 ନିର୍ବାଚନରେ 55,000ରୁ 60,000 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। କିନ୍ତୁ ଚଳିତ ଥର ନିର୍ବାଚନରେ ପ୍ରାୟ 1.35 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ସରକାର ଗଠନ କରିବ କଂଗ୍ରେସ ମେଣ୍ଟ, ବିଜେପି ହାରିବ, ନରେନ୍ଦ୍ର ମୋଦି ହେବେ ନାହିଁ ପ୍ରଧାନମନ୍ତ୍ରୀ। ଆସିଲା ଆଉ ଗୋଟିଏ ଏକ୍ଜିଟ୍ ପୋଲ୍। ଡିବି ଲାଇଭର ଏକ୍ଜିଟ୍ ପୋଲ୍ ମୁତାବକ ଇଣ୍ଡିଆ ମେଣ୍ଟକୁ 260ରୁ 295 ମଧ୍ୟରେ ଆସନ ମିଳିବାକୁ ଯାଉଛି। ସେପଟେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟକୁ 215ରୁ 245 ଆସନ ମିଳିବ। ଫଳରେ ଦେଶରେ 10 ବର୍ଷ ପରେ କଂଗ୍ରେସ ମେଣ୍ଟ ସରକାର ଗଠନ କରିବ ବୋଲି ଡିବି ଲାଇଭର ଏକ୍ଜିଟ୍ ପୋଲରେ ଖୁଲାସା ହୋଇଥିବାର ଖବର ମିଳିଛି। ଖବର, ରେକର୍ଡ ଭାଙ୍ଗିଲା ୟୁପିଆଇ ପେମେଣ୍ଟ କାରବାର। ମେ ମାସରେ ୟୁପିଆଇ ଜରିଆରେ 14.04 ବିଲିୟନ ଡଲାର କାରବାର ହୋଇଛି। ଏହା ପୂର୍ବରୁ ଏପ୍ରିଲ ମାସରେ ୟୁପିଆଇରୁ 13.3 ବିଲିୟନ ଟ୍ରାଞ୍ଜାକ୍ସନ ହୋଇଥିଲା। କିନ୍ତୁ ଚଳିତ ଥର ଟଙ୍କା ନେଣଦେଣ ଅନଲାଇନ୍ ମାଧ୍ୟମରେ ଅଧିକ କରିଛନ୍ତି ଭାରତୀୟ ଲୋକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଜି 11ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଆଜି ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ନୟାଗଡ଼, ବୌଦ୍ଧ, ଅନୁଗୁଳ, ସୋନପୁର, ସମ୍ବଲପୁର, ଦେବଗଡ଼ ଏବଂ ଝାରସୁଗୁଡ଼ାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶେଷରେ ଜେଲକୁ ଫେରିଲେ ମୁଖ୍ୟମନ୍ତ୍ରୀ। ତିହାର ଜେଲରେ ଆତ୍ମସମର୍ପଣ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେପଟେ କୋର୍ଟ କେଜରିୱାଲଙ୍କୁ 5 ଜୁନ ପର୍ଯ୍ୟନ୍ତ ନ୍ୟାୟିକ ହେଫାଜତକୁ ପଠାଇ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗାଡ଼ି ଚଲାଇବା ସମୟରେ ମୋବାଇଲରେ କଥା ହେଉଥିଲେ ଏବେ ଗାଡ଼ି ଜବତ ହେବା ସହ ମୋବାଇଲ ମଧ୍ୟ ହେବ ଜବତ। ଗାଡ଼ି କୋର୍ଟ ଚାଲାଣ କରିବା ସହ ମୋବାଇଲକୁ ମଧ୍ୟ ଜବତ କରିବ ପୋଲିସ ବୋଲି ପରିବହନ ବିଭାଗ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ଅର୍ଥାତ୍ ଯଦି ଆପଣ ଏବେ ଗାଡ଼ି ଚଲାଇବା ସହ ମୋବାଇଲରେ କଥା ହେଉଛନ୍ତି, ତେବେ ଆପଣଙ୍କ ଗାଡ଼ି ସହ ମୋବାଇଲକୁ ମଧ୍ୟ ଜବତ କରିବ ପୋଲିସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୋଲିଂ କର୍ମଚାରୀଙ୍କ ଉପରେ ଗ୍ରୀଷ୍ମ ପ୍ରକୋପ, 58 ଜଣଙ୍କ ଜୀବନ ଯାଇଛି। ଏହି ରାଜ୍ୟରେ ଅଧିକ ପୋଲିଂ କର୍ମଚାରୀଙ୍କର ଜୀବନ ଯାଇଛି। ରିପୋର୍ଟ ଅନୁସାରେ ଉତ୍ତରପ୍ରଦେଶରେ ନିର୍ବାଚନ ଡ୍ୟୁଟିରେ ମୁତୟନ ହୋଇଥିବା 33 ପୋଲିଂ କର୍ମଚାରୀ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ପ୍ରାଣ ହରାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ରେଜଲ୍ଟ ଆସିବା ପରେ ବି 15 ଦିନ ଯାଏଁ ମୁତୟନ ରହିବେ କେନ୍ଦ୍ରୀୟ ଫୋର୍ସ। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। କାରଣ ନିର୍ବାଚନ ପରେ ହିଂସା ହେବାର ଅଧିକ ସମ୍ଭାବନା ରହିଛି। ତେଣୁ ହିଂସାକୁ ରୋକିବା ନିମନ୍ତେ ଓଡ଼ିଶା ଓ ପଶ୍ଚିମବଙ୍ଗରେ କେନ୍ଦ୍ରୀୟ ଫୋର୍ସ ମୁତୟନ ରହିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଚିନ୍ତା ବଢ଼ାଇଲାଣି ଅଂଶୁଘାତ। ରାଜ୍ୟରେ 96 ମୃତ, 1445 ଜଣ ଅସୁସ୍ଥ। ଗତ 3 ଦିନ ମଧ୍ୟରେ 67 ଜଣଙ୍କର ମୃତ୍ୟୁ ଘଟିଥିବାର ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କ୍ୟୁବାକୁ 90 ଟନ୍ ମାନବିକ ସହାୟତା ପଠାଇଲା ଭାରତ। ଲୋକଙ୍କ ଜୀବନ ରକ୍ଷା କରିବାରେ ସାହାଯ୍ୟ କରିବ ଔଷଧ ଏବଂ ଖାଦ୍ୟ ସାମଗ୍ରୀ। କାରଣ କ୍ୟୁବା ଅତ୍ୟାବଶ୍ୟକ ସାମଗ୍ରୀ, ଖାଦ୍ୟ ଏବଂ ଔଷଧର ଅଭାବ ସହ ସାମ୍ନା କରୁଛି। ତେଣୁ ଭାରତ ସରକାର ଏବେ ଔଷଧ ଓ ଖାଦ୍ୟ ସାମଗ୍ରୀ ପଠାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଖେଳ ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଜୁନ୍ 9 ତାରିଖରେ ନ୍ୟୁୟର୍କର ନାସାର କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ବୋଲି ଆଇସିସି ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିଲା ଅଙ୍ଗନବାଡ଼ି ଖୋଲିବାର ସମୟ। ସେପଟେ ରାଜ୍ୟରେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ଅଙ୍ଗନବାଡ଼ି କେନ୍ଦ୍ରରେ 4 ଘଣ୍ଟା ପରିବର୍ତ୍ତେ 2 ଘଣ୍ଟା କାମ କରାଯିବ। 4 ଘଣ୍ଟା ପରିବର୍ତ୍ତେ 2 ଘଣ୍ଟା ଖୋଲା ରହିବ ଅଙ୍ଗନବାଡ଼ି କେନ୍ଦ୍ର। ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ପୂର୍ବରୁ। ଏବେ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଖୋଲା ରହିବ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ବୋଲି କେନ୍ଦ୍ର ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୀମା ସୁରକ୍ଷା ବଳ ବିଏସ୍ଏଫ୍ରେ ଗ୍ରୁପ୍ ବି ଏବଂ ସି ଅଧୀନରେ ମୋଟ 162 ପଦବୀ ପୂରଣ କରାଯିବ। ଏହି ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି। ଏହି ଆବେଦନ ପ୍ରକ୍ରିୟା 1 ଜୁଲାଇ ପର୍ଯ୍ୟନ୍ତ ଚାଲିବ। ସେପଟେ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ଅଧୀନରେ sub inspector, SI, head constable ଏବଂ କନେଷ୍ଟବଲଙ୍କ ସମେତ 162 ଜଣଙ୍କୁ ନୂଆ ନିଯୁକ୍ତି ମିଳିବ ବୋଲି ଖବର ମିଳିଛି। ଇଚ୍ଛୁକ ପ୍ରାର୍ଥୀମାନେ bsfgov.inକୁ ଯାଇ ଆଜିଠାରୁ ଅନଲାଇନରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସିକିମ ଉପରେ କବ୍ଜା କଲା କ୍ରାନ୍ତିକାରୀ ମୋର୍ଚ୍ଚା। ଚମତ୍କାର ବିଜୟ ହାସଲ କରିଛି ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା। ଏଠାରେ ଦଳ କ୍ଲିନ୍ ସୁଇପ୍ କରିଛି। ମୋଟ 32ଟି ଆସନରୁ 31ଟି ଆସନ ଦଖଲ କରିଛି ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ପରେ ଶିଖର ଛୁଇଁଲା ଚାଇନା। ଚାଇନାର ଚନ୍ଦ୍ର ମିଶନ ଚାଙ୍ଗ ଇନ୍ 6 ସଫଳତାର ସହ ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧରେ ଅବତରଣ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନା ପରେ ଏବେ ମିଳିବ କିଷାନ ଟଙ୍କା। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ କାଳିଆ ଯୋଜନାରେ ଚଳିତ ଥର 44 ଲକ୍ଷ ଚାଷୀଙ୍କୁ ଜୁନ୍ 10ରୁ 12 ତାରିଖ ମଧ୍ୟରେ ଟଙ୍କା ପ୍ରଦାନ କରାଯିବ ବୋଲି ଓଡ଼ିଶା ସରକାର ସ୍ପଷ୍ଟ କରିଛନ୍ତି। ଏହାରି ମଧ୍ୟରେ କିଷାନ ଯୋଜନାର 17ତମ କିସ୍ତିର ଟଙ୍କା ମଧ୍ୟ ଜୁନ୍ 10ରୁ ଜୁନ୍ 12 ତାରିଖ ମଧ୍ୟରେ ମିଳିପାରେ। ଅର୍ଥାତ୍ କାଳିଆ ଓ କିଷାନ ଯୋଜନାର ମିଶାଇ ଚାଷୀଙ୍କୁ ଚଳିତ ଥର ଜୁନ୍ 10ରୁ 12 ତାରିଖ ମଧ୍ୟରେ 4ରୁ 5 ହଜାର ଟଙ୍କା ପ୍ରଦାନ କରାଯିବ। ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ଏପର୍ଯ୍ୟନ୍ତ କିଷାନ ଯୋଜନାରେ ଟଙ୍କା ପାଇଛନ୍ତି, eKYC କରିନାହାନ୍ତି, ତୁରନ୍ତ କରିନିଅନ୍ତୁ, ନହେଲେ ସେମାନଙ୍କୁ ଜୁନ୍ 10 12 ତାରିଖରେ ଟଙ୍କା ମିଳିବ ନାହିଁ। ଏବେ କିଷାନ ଯୋଜନାର ନୂଆ ଲିଷ୍ଟ ଆସିଯାଇଛି। କେବଳ ନିର୍ବାଚନ ଫଳାଫଳ ଆସିବା ପରେ କିଷାନ ଯୋଜନାର ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଥିବାର ଖବର ମିଳିଛି। ଓଡ଼ିଶାର ପାଖାପାଖି 35ରୁ 36 ଲକ୍ଷ ଚାଷୀଙ୍କୁ ଚଳିତ ଥର କିଷାନ ଯୋଜନାରେ ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏକ୍ଜିଟ୍ ପୋଲ୍ ଆସିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ବଡ଼ କଥା କହିଦେଲେ ବାବା ରାମଦେବ। ବାବା ରାମଦେବ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାମ୍ନାରେ କେହି ବି ଛିଡ଼ା ହୋଇପାରିବେ ନାହିଁ। ତାହା ସହିତ ସେ କହିଛନ୍ତି, ମୋଦିଙ୍କ ନେତୃତ୍ୱ, ନୀତି, ଚରିତ୍ର ଓ ବ୍ୟକ୍ତିତ୍ୱ ବହୁତ ବିରାଟ। ଏହା ପଛରେ ତାଙ୍କର ବର୍ଷ ବର୍ଷର ସାଧନା ରହିଛନ୍ତି। ଦେଶର ବିକାଶ ପାଇଁ ମୋଦି ଏବେ ଅଧିକ କାମ କରୁଛନ୍ତି ବୋଲି ବାବା ରାମଦେବ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନ ବାଂଲାଦେଶ ଠାରୁ ଭାରତରେ ପେଟ୍ରୋଲ ଦର ମହଙ୍ଗା ରହିଛି। ସେପଟେ ପାକିସ୍ତାନରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 0.982 ଡଲାର ବା ପ୍ରାୟ 82 ଟଙ୍କା ରହିଥିବା ବେଳେ ଭାରତରେ ଏହା ପ୍ରାୟ 1.25 ଡଲାର ବା 104 ଟଙ୍କା 43 ପଇସା ରହିଛି। ସେହିପରି America, Bangladesh, Argentina, Japan, Brazil, Australia ଓ ଚୀନରେ ପେଟ୍ରୋଲ ଦର ଭାରତଠାରୁ କମ୍ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଆରବିଆଇର। ପରବର୍ତ୍ତୀ ଖବର, ଭାରତରେ 2 ବର୍ଷରେ ବ୍ୟାଙ୍କ ଜାଲିଆତି 300% ବୃଦ୍ଧି ଘଟିଛି। ସେପଟେ ବ୍ୟାଙ୍କ ଠକେଇ ମାମଲା ଦିନକୁ ଦିନ ଦେଶରେ ବଢ଼ି ଚାଲିଛି। 2 ବର୍ଷରେ ଏହା 300% ବୃଦ୍ଧି ପାଇଛି ବୋଲି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ସେହିପରି ଦେଶରେ ଡିଜିଟାଲ ଠକେଇ 708% ବୃଦ୍ଧି ପାଇଥିବାର ଖବର ମିଳିଛି। ଯଦି ଆପଣଙ୍କ ପାଖକୁ କୌଣସି ଲୋଭନୀୟ ଅଫରର ଲିଙ୍କ ଆସୁଛି, ତେବେ ଆପଣ କ୍ଲିକ୍ କରନ୍ତୁନି, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ମୁକେଶ ଅମ୍ବାନୀଙ୍କୁ ପଛରେ ପକାଇ 1 ନମ୍ବର ଧନୀ ହେଲେ ଗୌତମ ଆଦାନୀ। ରିପୋର୍ଟ ଅନୁସାରେ ଗୌତମ ଆଦାନୀଙ୍କ ପାଖରେ ଏବେ 9.26 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ରହିଛି। ସେହିପରି ମୁକେଶ ଅମ୍ବାନୀଙ୍କ ନିକଟରେ 9.09 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ରହିଛି। ବିଶ୍ୱ ଧନୀ ତାଲିକାରେ ଆଦାନୀ 11ତମ ସ୍ଥାନରେ ଥିବାବେଳେ ଅମ୍ବାନୀ 12ତମ ସ୍ଥାନରେ ରହିଛନ୍ତି। ସେହିଭଳି ଭାରତରେ ଏବେ 1 ନମ୍ବର ଧନୀ ହୋଇଛନ୍ତି ଗୌତମ ଅଦାନୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ବାଣ ବିସ୍ଫୋରଣ ଘଟଣାରେ ଆଉ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି। ସେପଟେ ବର୍ତ୍ତମାନ ସୁଦ୍ଧା 17 ଜଣ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ଆଇନ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀଙ୍କୁ ଲୋକସେବା ଭବନରେ ଥିବା ଆଇନ ବିଭାଗରେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀଙ୍କୁ ଏଥିପାଇଁ ମାସିକ 60,000 ଟଙ୍କାର ବେତନ ପ୍ରଦାନ କରାଯିବ। ଡିଏ, ଟିଏ, ଏଚ୍ଆର୍ ଓ ମେଡିକାଲ ସୁବିଧା ଆଦି ପ୍ରାର୍ଥୀଙ୍କୁ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଆଉ ବିକ୍ରି ହେବନି ସିଗାରେଟ ଓ ତମାଖୁ। ଏସବୁ ବିକ୍ରି ଉପରେ ଲାଗିଲା ବ୍ୟାନ୍। କାରଣ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ବୈଷ୍ଣୋ ଦେବୀଙ୍କ ଦର୍ଶନ ପାଇଁ ଜାମ୍ମୁ କାଶ୍ମୀର ଆସୁଛନ୍ତି। ଏଭଳି ପରିସ୍ଥିତିରେ ସମଗ୍ର ରାସ୍ତାରେ ମଦ୍ୟପାନ, ମାଂସ ଏବଂ ତମାଖୁ ଉତ୍ପାଦ ଉପରେ ନିଷେଧାଦେଶ ଜାରି କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ସମୟ ସୀମା। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ବିଏଡ୍ ପାଇଁ ଆବେଦନ କରିପାରିବେ ଶିକ୍ଷାର୍ଥୀ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପୂର୍ବରୁ ପରବର୍ତ୍ତୀ ଖବର, ସେବିର ବଡ଼ ପଦକ୍ଷେପ। ଏଣିକି ଗୁଜବ ଉପରେ ଲାଗିବ ରୋକ ଏବଂ ନିବେଶକଙ୍କୁ ମିଳିବ ସୁରକ୍ଷା। 100ଟି ଶୀର୍ଷ କମ୍ପାନୀ ଉପରେ ବଡ଼ ଦାୟିତ୍ୱ ନେଇଛି ସେବି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେହି ଭାବିନଥିଲେ ଓଡ଼ିଶାରେ ଓଲଟିଯିବ ରେଜଲ୍ଟ। ସେପଟେ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲକୁ ନେଇ ଓଡ଼ିଶାରେ ଉତ୍କଣ୍ଠା ଦେଖାଦେଇଛି। ଏକ୍ଜିଟ୍ ପୋଲର ରିପୋର୍ଟ ଅନୁସାରେ ଓଡ଼ିଶାର ଏଥର ଏକ୍ଜିଟ୍ ପୋଲର ରିପୋର୍ଟ ଅନୁସାରେ ବିଜେପି ଓଡ଼ିଶାରେ 13ରୁ 15 କିମ୍ବା 17 ଆସନ ପାଇପାରେ। ପୂର୍ବରୁ 2019 ମସିହାରେ ବିଜେପିକୁ ଆଠଟି ଲୋକସଭା ସିଟ୍ରେ ବିଜୟ ମିଳିଥିଲା। ବର୍ତ୍ତମାନ 13ରୁ 17 ସିଟ୍ ପାଇପାରେ। ସେହିପରି ବିଜୁ ଜନତା ଦଳ 0ରୁ 4ଟି ସିଟ୍ ଜିତିବ ବୋଲି ଏକ୍ଜିଟ୍ ପୋଲରେ ସ୍ପଷ୍ଟ ହୋଇଥିବାର ଖବର ମିଳିଛି। ଅର୍ଥାତ୍ 2019 ମସିହା ଅପେକ୍ଷା 2024 ମସିହାରେ ବିଜେପି ଅଧିକ ଲୋକସଭା ଆସନରେ ବିଜୟୀ ହେବ ବୋଲି ଖବର ମିଳିଛି। ଖବର, ମାନିଲା ପାକିସ୍ତାନ, ପିଓକେ ବିଦେଶୀ ଅଞ୍ଚଳର, ଆମର ନୁହେଁ ବୋଲି କହିଲା। ସେପଟେ ପାକ ଅଧିକୃତ କାଶ୍ମୀର ପିଓକେ ବିଦେଶୀ ଅଞ୍ଚଳ ବୋଲି ପାକିସ୍ତାନର ଅତିରିକ୍ତ ଜେନେରାଲ କହିଥିବାର ଖବର ମିଳିଛି। ଫଳରେ ଭାରତ ଓ ପାକିସ୍ତାନ ମଧ୍ୟରେ ଏବେ ବିବାଦ ହ୍ରାସ ପାଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୋଟିଏ ପରେ ଗୋଟିଏ ଗଣମାଧ୍ୟମ ନିଜର ଏକ୍ଜିଟ୍ ପୋଲ୍ ଜାରି କରୁଛନ୍ତି। ଏବେ ଓଡ଼ିଶାର ସକାଳ ଓ ନନ୍ଦିଘୋଷ ଟିଭି ଏକ୍ଜିଟ୍ ପୋଲ୍ ଜାରି କରିଛି। 117 ବିଧାନସଭା ଆସନରେ ବିଜେଡ଼ିର ବିଜୟ ଆଶା ରଖାଯାଇଥିବାର ଖବର ମିଳିଛି। ରିପୋର୍ଟ ଅନୁସାରେ ଓଡ଼ିଶାରେ ଥିବା 147 ବିଧାନସଭା ଆସନରୁ ବିଜୁ ଜନତା ଦଳ ଖାତାକୁ 117ଟି ସିଟ୍ ଯାଇପାରେ। ସେହିପରି ବିଜେପି ଖାତାକୁ ମାତ୍ର 11ଟି ସିଟ୍, କଂଗ୍ରେସ ଖାତାକୁ 2ଟି ସିଟ୍ ଆସିବ ବୋଲି ସକାଳ ଓ ନନ୍ଦିଘୋଷ ଟିଭିର ଏକ୍ଜିଟ୍ ପୋଲରେ ସ୍ପଷ୍ଟ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାରରେ ଅଧିକ ପାଣି ରହିଛି। ସେପଟେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ରହିଛି 605.60 ଫୁଟ। ସମାନ ତାରିଖରେ 2023 ମସିହାରେ ଏହା 604.
17 ଫୁଟ ଥିଲା। 2022 ମସିହାରେ 600.83% ଥିଲା। ଅର୍ଥାତ୍ ଗତ ବର୍ଷ ମାନଙ୍କ ଅପେକ୍ଷା ଚଳିତ ବର୍ଷ ହୀରାକୁଦ ଜଳଭଣ୍ଡାରରେ ଅଧିକ ଜଳ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନରେ ଏଥର ବିଜେପିର ବଡ଼ ବିଜୟ ହେବ ବୋଲି ଏକ୍ଜିଟ୍ ପୋଲରୁ ସ୍ପଷ୍ଟ ହୋଇଛି। ସେପଟେ ଭାରତୀୟ ଜନତା ପାର୍ଟି, ତେଲୁଗୁ ଦେଶମ ପାର୍ଟି ଏବଂ ଜନସେନା 111ରୁ 135 ବିଧାନସଭା ଆସନରେ ବିଜୟୀ ହେବ। ସେହିପରି ୱାଇଏସ୍ଆର୍ କଂଗ୍ରେସକୁ ମାତ୍ର 40ରୁ 50 ସିଟ୍ ମିଳିପାରେ ବୋଲି ଖବର ମିଳିଛି। ଯଦି ଏଭଳି ହୁଏ, ତେବେ ପ୍ରଥମ ଥର ପାଇଁ ବିଜେପି ବା ଏନ୍ଡିଏ ସରକାର ଗଠନ କରିବ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।